ଗତକାଲି ଟ୍ରମ୍ପଙ୍କ ବୟାନ ଇଏ ବର୍ତ୍ତମାନ ଇରାନରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ତାକୁ ଆହୁରି ଗମ୍ଭୀର କରିଦେଉଛି, କାହିଁକିନା ଗତକାଲି ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ ତା ପରବର୍ତ୍ତୀ ସମୟରୁ ହିଁ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଆଉ ଅନେକ ଶଙ୍କା ବି ବଢ଼ିଛି। କ'ଣ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ ରାଷ୍ଟ୍ରର ନେତା କିଏ କ'ଣ କହିଛନ୍ତି ତା ଉପରେ ନଜର ପକାଇବା। ତା ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେବ ଯେ ବର୍ତ୍ତମାନର ସ୍ଥିତି କେତେ ଗମ୍ଭୀର ହୋଇଛି ଆଉ କୋଉ ଭଳିଆ ଉଗ୍ର ରୂପ ନେଲାଣି। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଗତକାଲି ଗୋଟେ ବଡ଼ କଥା କହିଲେ ଏବଂ କହିଲେ ଯେ ଅଧିକ ପ୍ରତିବାଦ କର। ଏକଥା କାହାକୁ କହୁଛନ୍ତି ସିଏ ନା ଇରାନରେ ଯେଉଁମାନେ ବିଦ୍ରୋହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଅଧିକ ପ୍ରତିବାଦ କର, ସାହାଯ୍ୟ ତୁମ ପାଖରେ ପହଞ୍ଚିବ। କୋଉ ସାହାଯ୍ୟ ପହଞ୍ଚିବ, ୟାକୁ ଯେତେବେଳେ ରିପୋର୍ଟର କିଛି ପ୍ରଶ୍ନ ପଚାରିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ସାମ୍ବାଦିକ, ଉତ୍ତରରେ କହିଲେ ଯେ କିଛି ସମୟ ପରେ ଜଣା ପଡ଼ିଯିବ ଯେ ଆମେରିକା କୋଉ ପ୍ରକାର ସାହାଯ୍ୟ ଇରାନର ଯେଉଁମାନେ ବିକ୍ଷୋଭ କରୁଛନ୍ତି ତାଙ୍କୁ ଦବ ବୋଲି। ତ ପ୍ରଥମେ ଏକଥା କହିଲେ। ଦ୍ୱିତୀୟରେ କହିଲେ ଯେ ଯୋଉ ବି ଅନୁଷ୍ଠାନ ଗୁଡ଼ିକ ଅଛି ତା ଉପରେ ନିଜର କଣ୍ଟ୍ରୋଲ ଆଣ, ଅର୍ଥାତ୍ ତା ଉପରେ ଆକ୍ରମଣ ଜାରି ରହିବ। ଆଉ ତୃତୀୟରେ କହିଲେ ଯେ ପ୍ରତିବାଦକାରୀଙ୍କୁ ଫାଶୀ ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ଯୋଉ ଆକ୍ରମଣ ଯେଉଁମାନେ ବିକ୍ଷୋଭ କରୁଛନ୍ତି ଇରାନରେ, ତାଙ୍କୁ ଇରାନର ଯିଏ ସୁପ୍ରିମ ନେତା ଅଛନ୍ତି ସିଏ ସିଧାସଳଖ ତାଙ୍କ ବିରୋଧରେ ଆକ୍ସନ ନେଉଛନ୍ତି। କିଛି ଜଣଙ୍କୁ ଫାଶୀ ଦେବା ପାଇଁ ତାଙ୍କ ନାଁ ବି ତାଲିକା ପ୍ରସ୍ତୁତ କରିଛନ୍ତି। ତ ତାକୁ ବି ଚେତାଇକି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଯଦି ପ୍ରତିବାଦକାରୀଙ୍କୁ ଫାଶୀ ଦିଆଯାଏ ବଡ଼ ଆକ୍ସନ ହେବ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ପ୍ରତିକ୍ରିୟା ପରେ ସାରା ବିଶ୍ୱବ୍ୟାପୀ ଇଏ ହଇଚଇ ସୃଷ୍ଟି ହେଲା। ରଷିଆ ପକ୍ଷରୁ ପ୍ରତିକ୍ରିୟା ଆସିଛି। ରଷିଆ କହିଛି ଯେ ଇରାନ ଉପରେ ଆକ୍ରମଣ କଲେ ବିନାଶକାରୀ ପରିଣାମ ହେବ, ଆଉ ଇଏ ବିନାଶକାରୀ ପରିଣାମଟା ମଧ୍ୟପ୍ରାଚ୍ୟର ଯେଉଁ ସୁରକ୍ଷା ରହିଛି ସେ ସୁରକ୍ଷାକୁ ବିଗାଡ଼ି ଦେବ। ତେଣୁ ରଷିଆ ବି ଏ ଯେଉଁ ଟ୍ରମ୍ପଙ୍କର ବୟାନ ପରବର୍ତ୍ତୀ ସମୟରେ ଇଏ ରଷିଆର ଯିଏ ଅଛନ୍ତି ହେଉଛି ପ୍ରତିରକ୍ଷା ଇଏ ତାଙ୍କ ପକ୍ଷରୁ ବୟାନ ଆସିଛି, ଆଉ ଇରାନ ରଷିଆ ବି ଏଭଳିଆ ପ୍ରତିକ୍ରିୟା ରଖିଛି। ପରବର୍ତ୍ତୀ ସମୟରେ କତାର ଇଏ ବି ଗୋଟେ ବଡ଼ ବୟାନ ଦେଇଛନ୍ତି ଏବଂ କତାର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଯେ ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଯିବ, କାହିଁକିନା ମଧ୍ୟପ୍ରାଚ୍ୟରେ ଯେଉଁଭଳିଆ ସ୍ଥିତି ରହିଛି, ଯଦି ଏପଟେ ହେଉଛି ଆମେରିକା ଆକ୍ରମଣ କରୁଛି, ଯଦି ରଷିଆ ଓ ଚୀନ କିଛି ସହାୟତା ବଢ଼ାଇବେ, ପରବର୍ତ୍ତୀ ସମୟରେ ଇଏ ମଧ୍ୟପ୍ରାଚ୍ୟରେ ଯେଉଁ ସୁରକ୍ଷା ରହିଛି, ଯେଉଁ ସନ୍ତୁଳନ ରହିଛି ତାକୁ ବିଗାଡ଼ି ଦେବ। ଏକଥା କତାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଇଏ ସବୁ ବାଦ ଇରାନର କ'ଣ ରହିଛି, ଇରାନ କ'ଣ କହିଛି, ତେବେ ଇରାନର ବି ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି ଯେ ଆକ୍ରମଣ କଲେ ଭୟଙ୍କର ଜବାବ ଦେବୁ, ଆମେ କଥାବାର୍ତ୍ତା ପାଇଁ ରାଜି ଅଛୁ, କିନ୍ତୁ ତଥାପି ଯଦି ଆମେରିକା ଆକ୍ରମଣ କଲା ଭୟଙ୍କର ଜବାବ ଦେବୁ, ଆଉ ସେ ଜବାବ ବି ଆମେରିକାର ଯୋଉ ସବୁ ବେସ୍ ଅଛି ହେଉଛି ଇରାନରେ ତା ଉପରେ ଆକ୍ରମଣ ହେବ। କେବଳ ଇରାନ ନୁହେଁ, ଆଖପାଖ ଅଞ୍ଚଳ ଯୋଉ ଜାଗାରେ ବି ଇରାନ ଆମେରିକାର ବେସ୍ ରହିଛି, ସାମରିକ ଅନୁଷ୍ଠାନ ରହିଛି, ତା ଉପରକୁ ଇରାନ ଜବାବୀ ହମଲା କରିବ। ଏଥିସହିତ ଆଉ ଗୋଟେ ବଡ଼ କଥା କହିଛି ଇରାନ ଯେ ପୂର୍ବ ଯୁଦ୍ଧ ତୁଳନାରେ ଏବେ ସିଏ ଇରାନ ଆହୁରି ସଶକ୍ତ। ଅର୍ଥାତ୍ ପୂର୍ବ ଯୁଦ୍ଧ କହିଲେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଯୋଉ ଆମେରିକା ଇରାନର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ସେତେବେଳକୁ ଇରାନ ବେଶୀ କିଛି କରିପାରିନଥିଲା ଆମେରିକାର। ତେଣୁ ବର୍ତ୍ତମାନ ସେ କଥାକୁ ବି କୋଟ୍ କରିଛି ଇରାନ ଏବଂ କହିଛି ଯେ ଗତ ଯୁଦ୍ଧ ତୁଳନାରେ ଇରାନ ଏବେ ନିଜ ଭୁଲ ଜାଣିପାରିଛି, କୋଉ ଜାଗାରେ ତାର ପଛଘୁଞ୍ଚା ଦେଇଥିଲେ ସେମାନେ। ତେଣୁ ବର୍ତ୍ତମାନ ଇରାନ ସେ ସବୁରେ ଆହୁରି ମଜବୁତ ହେଇଛି। ମଧ୍ୟପ୍ରାଚ୍ୟରେ ଆମେରିକାର ଏୟାରବେସ୍ ଅଛି, ସେ ଏୟାରବେସ୍ ଅଛି କତାରରେ। କତାରର ଯୋଉ ରାଜଧାନୀ ଅଛି ଦୋହା, ଦୋହାରୁ 35 କିଲୋମିଟର ଦୂରରେ ଅଲ୍ ଉଦେଦ ଏୟାରବେସ୍ ଅଛି। ସେ ଏୟାରବେସ୍କୁ ମୁଁ ଦେଖାଉଛି। ପରବର୍ତ୍ତୀ ସମୟରେ ସେ ଏୟାରବେସ୍ରେ କ'ଣ ହଲଚଲ ହେଉଛି ଆଉ ଇଏ କ'ଣ ସଂକେତ ଦେଉଛି ତା ବିଷୟରେ ବି ଜାଣିବା। ଇଏ ହେଉଛି ଇରାନ, ଦେଖୁଛନ୍ତି ମ୍ୟାପ୍ ଯୋଉ ଅଛି, ଆଉ ଇରାନରୁ ଇଏ ହେଉଛି କତାର। କତାରରେ ହିଁ ଏ ଅଲ୍ ଉଦେଦ ଏୟାରବେସ୍ ଅଛି। ଆଉ ଏ ଏୟାରବେସ୍କୁ ଯଦି ମୁଁ ଆଉ ଟିକେ ଦେଖେଇବି, ଯୋଉ ଦୋହା, କତାରର ରାଜଧାନୀ ଦୋହା, ଦୋହାରୁ 35 କିଲୋମିଟର ଦୂରରେ ହିଁ ଏ ଏୟାରବେସ୍ ଅଛି। ଆଉ ଏ ଏୟାରବେସ୍ଟା ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ବଡ଼ ଏୟାରବେସ୍। ଆଉ ଏଠି ପାଖାପାଖି 10,000 ସୈନ୍ୟ ମୁତୟନ ଅଛି ଆମେରିକାର। ତା ସହିତ ଆମେରିକାର ଏଠି F-35 ହେଉଛି ଯୁଦ୍ଧ ବିମାନ, ଯୋଉ ଲାଇଟନିଂ 2 ଯୁଦ୍ଧ ବିମାନ ଅଛି। ଇଏ ହେଉଛି B-52 bomber, ଯାହାକି ବୋମା ବର୍ଷାକାରୀ ବମ୍ବର ରହିଛି। KC-135 ଇଏ ହେଉଛି ଏରିଆଲ ରିଫୁଏଲିଂ ଟ୍ୟାଙ୍କର, ଅର୍ଥାତ୍ ଆକାଶ ମାର୍ଗରେ ହିଁ କୌଣସି ଯୁଦ୍ଧ ବିମାନକୁ ଯଦି ତେଲ ବା ଇନ୍ଧନ ଭର୍ତ୍ତି କରିବାର ଥିବ ୟା ମାଧ୍ୟମରେ ହେଇଯିବ। ବିମାନକୁ ଆଉ ତଳକୁ ଆସିବାକୁ ପଡ଼ିବ ନାହିଁ, ଆକାଶ ମାର୍ଗରେ ହିଁ ପୁଣି ଥରେ ଇନ୍ଧନ ଭରି ହେବ, ପୁଣି ଥରେ ଇଏ କରିହେବ। ତେଣୁ ଇଏ ସବୁ ବିମାନ ବର୍ତ୍ତମାନ ସେଇ ଏୟାରବେସ୍ରେ ଆକ୍ଟିଭ ଅଛି ଏବଂ ଯାହା ସୂଚନା ମିଳୁଛି ଯେ ରବିବାର ରାତିରୁ ଏଇ ଜାଗାରେ ଆହୁରି ଅଧିକ ଫାଇଟର ଜେଟ୍, ଆହୁରି ଅଧିକ ବିମାନ ଏବଂ ଅଧିକ ହେଉଛି ସୈନ୍ୟକୁ ବି ବର୍ତ୍ତମାନ ଅଧିକ ମୁତୟନ କରିଛି ଆମେରିକା। ତେଣୁ ବର୍ତ୍ତମାନ ଏଇ ଜାଗାରେ ହଲଚଲ ହେବା ଇଏ ଗୋଟେ ବଡ଼ ସଂକେତ ଏଇଥିପାଇଁ, କାହିଁକିନା ଇଏ ଇରାନ ଠାରୁ ଯଦି ଆମେ ଏରିଆଲ ଡିଷ୍ଟାନ୍ସ ବିଷୟରେ କହିବା, ଏ ଅଲ୍ ଉଦେଦ ଏୟାରବେସ୍ ଠାରୁ ଇରାନର ଡିଷ୍ଟାନ୍ସ ଦେଖନ୍ତୁ, ଇରାନର ଡିଷ୍ଟାନ୍ସ ପାଖାପାଖି 300 କିଲୋମିଟର କୁହାଯାଉଛି। ତେଣୁ ଯଦି ଆକ୍ରମଣ ହୁଏ ଇରାନ ଉପରେ, ତେବେ ଇଏ ଗୋଟେ ଆମେରିକା ପାଇଁ ବାଟ ହୋଇପାରେ ଯେ ବର୍ତ୍ତମାନ ଏଇ ଏୟାରବେସ୍ରୁ ଇରାନ ଉପରେ ଆକ୍ରମଣ ହେଇପାରେ। ଆଉ ଗୋଟେ ପଟେ ପାକିସ୍ତାନ ପଟୁ ବି ହେଇପାରେ, କାରଣ ପାକିସ୍ତାନ ବି ଆମେରିକା ସହିତ ବହୁତ ଭଲ, ତେଣୁ ପାକିସ୍ତାନକୁ ବି ବ୍ୟବହାର କରିପାରେ ଆମେରିକା। କାହିଁକିନା ପୂର୍ବରୁ ଯେଉଁଭଳିଆ ଭାବରେ ଆମେରିକାରୁ ସିଧାସଳଖ B-2 bomber ଉଡ଼ିକି ଆସିଥିଲା ଓ ଇରାନ ଉପରେ ଆକ୍ରମଣ କରିଥିଲା, ବର୍ତ୍ତମାନ ସେ ବାଟ ଆମେରିକା ନ ବାଛିପାରେ, କାହିଁକିନା ଏବେ ସେ ବାଟ ଯଦି ବାଛିବ, ରଷିଆ କୁହନ୍ତୁ, ଚୀନ କୁହନ୍ତୁ, ରାଡାରରେ ସେମାନେ ଡିଟେକ୍ଟ କରିନେବେ। ସେଥିପାଇଁ ବର୍ତ୍ତମାନ ଏଇ ସବୁ ଏୟାରବେସ୍ ଗୁଡ଼ିକ ପ୍ରମୁଖ ହେଉଛି ଯେ ଏଇ ଜାଗାରୁ ସମ୍ଭାବ୍ୟ ଆକ୍ରମଣ କରିପାରେ ଆମେରିକା ଇରାନ ଉପରେ। ଆଉ ବର୍ତ୍ତମାନ ଏଇ ସବୁ ଯୋଉ ଏୟାରବେସ୍ ଅଛି, ଏଇ ଏୟାରବେସ୍ରେ ଆକ୍ଟିଭିଟି ବଢ଼ିବା, ଅଧିକ ସୈନ୍ୟ ମୁତୟନ କରିବା, ଯୁଦ୍ଧ ଜାହାଜକୁ ରେଡି ରଖିବା, କମ୍ବାଟ ରେଡି ରଖିବା, ଏସବୁ ସୂଚାଉଛି ଯେ ଇରାନ ଉପରେ ଯଦି ଆକ୍ରମଣ ହୁଏ, ଏ ଏୟାରବେସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ଏଠି ଅତ୍ୟାଧୁନିକ F-35, ଅର୍ଥାତ୍ ଇଏ ହେଉଛି ପଞ୍ଚମ ପିଢ଼ିର ହେଉଛି ଯୁଦ୍ଧ ବିମାନ, ଇଏ ରେଡି ଅଛି। B-2, B-52 bomber, ଇଏ ବୋମା ବର୍ଷାକାରୀ ବମ୍ବର, ଇଏ ରେଡି ଅଛି। ଆକାଶ ମାର୍ଗରେ ଫାଇଟର ଜେଟ୍ ଗୁଡ଼ିକ ଯେମିତି ଲମ୍ବା ସମୟ ଯୁଦ୍ଧ କରିପାରିବେ, ସେଥିପାଇଁ KC-135 aerial refuelling tanker ବି ରେଡି ଅଛି। ତେଣୁ ସବୁ କିଛି ରେଡି ରଖିକି ଆମେରିକା ପ୍ରସ୍ତୁତ ଅଛି ସେ ଏୟାରବେସ୍ରେ। ସେ ଏୟାରବେସ୍ରେ ହଲଚଲ ବଢ଼ିଛି। ଆଉ ସେ ଏୟାରବେସ୍ରେ ଯେତେବେଳେ ଅଧିକ ସୈନ୍ୟ ମୁତୟନ ହେଉଛି, ଇଏ ଗୋଟେ ସଂକେତ ଦେଉଛି ଯେ ସମ୍ଭାବ୍ୟ ଆକ୍ରମଣ ଏ ଜାଗାରୁ ବି ଇରାନ ଉପରେ ହେଇପାରେ।